ଏମ୍କେସିଜିରୁ ଦଲାଲ ପିଅନ ଗିରଫ। ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଦଲାଲି କରି ରୋଗୀଙ୍କୁ ବିଭିନ୍ନ ଘରୋଇ ହସ୍ପିଟାଲକୁ ଚାଲାଣ କରୁଥିବା ଜଣେ ବ୍ୟକ୍ତିଙ୍କୁ ବୈଦ୍ୟନାଥପୁର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଜଣକ ହେଲେ ଏମ୍କେସିଜିର ଫିଜିଓଲୋଜି ବିଭାଗରେ କାର୍ଯ୍ୟରତ ପିଅନ ତଥା ଏମ୍କେସିଜି ମେଡିକାଲ ପରିସରରେ ଥିବା କ୍ୱାର୍ଟର ନମ୍ବର F1ରେ ରହୁଥିବା ବାଲିପଡ଼ାର କୃଷ୍ଣଚନ୍ଦ୍ର ଗୌଡ଼, 47 ବର୍ଷ। ସୂଚନାଯୋଗ୍ୟ ଯେ ଏମ୍କେସିଜି ମେଡିକାଲରେ ଏକାଧିକ ଦଲାଲ ସକ୍ରିୟ ରହିଥିବା ବେଳେ ସେମାନେ ଏମ୍କେସିଜିରୁ ନିୟମିତ ଭାବେ ବିଭିନ୍ନ ଘରୋଇ ହସ୍ପିଟାଲକୁ ରୋଗୀ ଚାଲାଣ କରୁଥିବା ଅଭିଯୋଗ ହୋଇଆସୁଥିଲା। ଏପରିକି ଦଲାଲମାନେ ଏମ୍କେସିଜି ଆଉଟଡୋର ସମ୍ମୁଖରୁ ରୋଗୀଙ୍କୁ ବିଭିନ୍ନ ଘରୋଇ ଡାଇଗ୍ନୋଷ୍ଟିକ୍ କେନ୍ଦ୍ରକୁ ଡାକି ନେଉଥିବା ବେଳେ କିଛି ଦଲାଲ ଇନଡୋର ଶଯ୍ୟାରୁ ରୋଗୀଙ୍କୁ ଘରୋଇ ହସ୍ପିଟାଲକୁ ଡାକି ନେଇଥିବା ଅଭିଯୋଗ ହେଉଥିଲା। ସେହି କ୍ରମରେ ଆଜକୁ 2 ଦିନ ପୂର୍ବେ ବ୍ରହ୍ମପୁର ଉପକଣ୍ଠର କୃଷ୍ଣଚନ୍ଦ୍ର ବେହେରା ନାମକ ବ୍ୟକ୍ତି ନିଜ ବାପାଙ୍କୁ ଧରି ଏମ୍କେସିଜି ମେଡିକାଲର କାଜୁଆଲିଟିକୁ ଆସିଥିଲେ। ସେଠାରୁ ତାଙ୍କୁ ଫିଜିଓଲୋଜି ବିଭାଗକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ 2 ଦିନ ପରେ ମଧ୍ୟ ଶ୍ରୀ ବେହେରା ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିନଥିଲା। ଏଭଳି ସ୍ଥିତିରେ ବିଭାଗର ପିଅନ କୃଷ୍ଣଚନ୍ଦ୍ର ଶ୍ରୀ ବେହେରାଙ୍କ ନିକଟରେ ପହଞ୍ଚି ଉନ୍ନତ ଚିକିତ୍ସା ପାଇଁ ତାଙ୍କ ବାପାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନେବାକୁ ପ୍ରବର୍ତ୍ତାଇଥିଲେ। ସେଠାରେ ଭଲ ଡାକ୍ତର ରହିଥିବା ବେଳେ ତାଙ୍କ ବାପା ଭଲ ହୋଇଯିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୃଷ୍ଣଚନ୍ଦ୍ରଙ୍କ କଥାରେ ପଡ଼ି ଶ୍ରୀ ବେହେରା ନିଜ ବାପାଙ୍କୁ ଏମ୍କେସିଜିରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ। ଏ ଘଟଣା ବିଷୟରେ ବିଭାଗୀୟ ମୁଖ୍ୟ ଏମ୍କେସିଜି ଅଧୀକ୍ଷକ ପ୍ରଫେସର ଡକ୍ଟର ସୁଚିତ୍ରା ଦାସଙ୍କୁ ଅବଗତ କରିଥିଲେ। ପ୍ରଫେସର ଦାସ ଘଟଣା ସମ୍ପର୍କରେ ବ୍ରହ୍ମପୁର ଏସ୍ପିଙ୍କୁ ଲିଖିତ ଭାବେ ଜଣାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରେ ବୈଦ୍ୟନାଥପୁର ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ କରି ଦଲାଲ ପିଅନ କୃଷ୍ଣଚନ୍ଦ୍ର ଗୌଡ଼ଙ୍କୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।